ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ସିମେଇ ଉପମା। ଦେଖିପାରୁଥିବେ, ଏଇଟା ବହୁତ ହି କ୍ୱିକ୍ ରେସିପି ଆଣ୍ଡ ଏଇଟା ବ୍ରେକଫାଷ୍ଟରେ ଆମେ ଖାଇବା, ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ। ଦେଖନ୍ତୁ, ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତିନିଟା ଅପସନ୍ ଆସିବ, ତା ଯେଉଁ ଅପସନ୍ ଆପଣ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ତାଦ୍ୱାରା ମୋର ନୋଟିଫିକେସନ୍ ସବୁତକ ପାଇପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ସିମେଇ ନେଇଛି, ଦେଖିପାରୁଥିବେ। ତାପରେ ଏଠି ଭେଜିଟେବୁଲ୍ ଭିତରେ ମୁଁ ନେଇଛି ଗାଜର, ଗ୍ରୀନ୍ ମଟର, ବିନ୍ସ, ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କିଛିଟା ବାଦାମ ଆଣ୍ଡ ସୋରିଷ, ଲୁଣ, ହଳଦୀ ଆଉ ତେଲ ଆଉ ପାଣି ଦରକାର ଏଇଥିକି। ଦେଖନ୍ତୁ, ମୁଁ କଡ଼େଇଟା ବସେଇ ନେଇଛି ଗ୍ୟାସ୍ରେ। କଡ଼େଇଟା ଗରମ ହେଲା ପରେ ମୁଁ ଏଠି ସିମେଇକୁ ଆମେ ପ୍ରଥମେ ଭାଜିବା। ଦେଖନ୍ତୁ, ସିମେଇ ଆମର ଦୁଇ ପ୍ରକାର ମିଳେ। ଗୋଟେ ହେଉଛି ରୋଷ୍ଟେଡ଼୍ ସିମେଇ, ଯେଉଁଟାକି ଭଜା ସିମେଇ ଥାଏ, ସେଇଟା ମିଳେ। ଆଉ ଗୋଟେ ଏମିତି ପ୍ଲେନ୍ ସିମେଇ, ଯେଉଁଟାକି ଆମେ ଭାଜିବା। ଏଇଟା ସେଇଟା କଞ୍ଚା ସିମେଇଟା। ଏଇଟା ଆମେ ପ୍ରଥମେ ଭାଜିବା, ଯେଉଁ ପର୍ଯ୍ୟନ୍ତ ଟିକେ ବ୍ରାଉନ୍ ନ ଆସିଛି ସେଇ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଟା ବ୍ରାଉନ୍ ହେଇଯାଇଛି, ପୁରା ଭାଜି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଏଇଭଳି କଲର୍ ଆସିବ। ଏବେ ତାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, କାଢ଼ି ସାରିଲା ପରେ ଏବେ ଆମେ ତାକୁ ଉପମା ତାର ପ୍ରସ୍ତୁତ କରିବା, ତାର ଛୁଙ୍କ ପ୍ରସ୍ତୁତ କରିବା ଯେଉଁଟାକି। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲେ ପ୍ରଥମେ ଆମେ ସୋରିଷ ପକାଇବା, ଅଧ ଚାମଚ ସୋରିଷ ପକାଇବା। ସୋରିଷ ଟିକେ ଫୁଟି ଆସିଲେ ଆମେ ତା ଦେହରେ ଭୃସଙ୍ଗ ପତ୍ର ପକାଇବା। ଏଇଟା ଖାଇବାକୁ ବହୁତ ଭଲ ଲାଗେ, ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇଲା ପରେ ଗୋଟେ ମୁଁ କଞ୍ଚା ଲଙ୍କା ନେଇଥିଲି, ତାକୁ ଆମେ ପକାଇ ନେବା। ଟିକେ କଞ୍ଚା ଲଙ୍କା ଭାଜି ହେଇଗଲେ ଏବେ ଆମେ ତା ଦେହରେ ସବୁ ଭେଜିଟେବୁଲ୍ ପକାଇବା। ତା ପୂର୍ବରୁ କିଛିଟା ବାଦାମ ଯେଉଁ ଅଛି ତାକୁ ମୁଁ ଟିକେ ଭାଜି ନେବି। ଏଇଟା ଅପସନାଲ୍, ବାଦାମ ଥିଲେ ପକାଇ ପାରିବେ, ନହେଲେ ନାହିଁ, ସେମିତି କିଛି ନାହିଁ, ଏଇଟା ଅପସନାଲ୍, କିନ୍ତୁ ଖାଇବାକୁ ଭଲ ଲାଗେ ଟିକେ ବାଦାମ ପଡ଼ିଲେ ସିମେଇରେ। ପ୍ରଥମେ ଆମେ ଗାଜରକୁ ଟିକେ ପକାଇ ନେବା, ତାପରେ ଗ୍ରୀନ୍ ମଟର, ତାପରେ ବିନ୍ସ। ଏଇ ତିନିଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଗ୍ରୀନ୍ ମଟରଟା ଟିକେ ଫୁଟିବ, ସେଥିପାଇଁ ଆମେ ଟିକେ ତାକୁ କଭର୍ କରିଦେବା ଅଳ୍ପ ସମୟ ପାଇଁ। ଦେଖନ୍ତୁ, ବାସ୍ ତାକୁ 2-3 ମିନିଟ୍ ଫ୍ରାଏ କରିବା। ଆମେ ଭେଜିଟେବୁଲ୍କୁ ବେଶୀ ଫ୍ରାଏ କରିବାନି। ଏ ଯେଉଁ ଗ୍ରୀନ୍ ଆଣ୍ଡ ଆଉ ଗାଜର ଯେଉଁ କଲର୍ ଅଛି ସେଇ କଲର୍ ହିଁ ଥିବା ଦରକାର, ନହେଲେ ଆମର ଉପମା ଗୁଡ଼ା ଭଲ ଆସିବନି, ଦେଖା ବି ଭଲ ଯିବନି। ଦେଖନ୍ତୁ, ଆକୁ ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କଲା ପରେ ସାଙ୍ଗେ ସାଙ୍ଗେ ଟମାଟୋ ପକାଇଦେଲି। ଗୋଟେ ଛୋଟ ଟମାଟୋ, ଫାଳ ଟମାଟୋ ନେଇଛି ମୁଁ। ଆ ଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ, ଆପଣ ଟ୍ରାଏ କରିବେ। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍ ବି ପକାଇ ପାରିବେ, ତା ଦ୍ୱାରା ଗୋଟେ ଅଲଗା ଟେଷ୍ଟ ଆସିଥାଏ, ଭଲ ବି ଲାଗିଥାଏ। ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେବା ପାଇଁ ମୁଁ ଆ ଦେହରେ ଟିକେ କଭର୍ କରି ନେଇଛି, ବାସ୍ 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ଏଇଟା ଭେଜିଟେବୁଲ୍ ତ ଆମର ଫ୍ରାଏ ହେଇଗଲା। ଏବେ ଆମେ ପାଣି ଦେଇଦେବା। ପାଣି ଆମେ ଗୋଟେ କାମ କରିବା, ଯେଉଁ କପ୍ରେ ଆମେ ସିମେଇ ମାପିଥିବା ସେଇ କପ୍ରେ ଆମେ 2 କପ୍ ପାଣି ଦେବା ମେଜରମେଣ୍ଟ ହିସାବରେ। ଗୋଟେ କପ୍ ପାଣି ଦେଲେ, ତାପରେ ଆମେ ଆଉ ଗୋଟେ କପ୍ ପାଣି ଦେବା। ପାଣି ଦେଲା ପରେ ଆମେ ତେବେ ତା ସହିତ ଲୁଣ ହଳଦୀ ପକାଇ ନେବା ସ୍ୱାଦ ଅନୁସାରେ। ଆପଣ ଯଦି ହଳଦୀ ନ ପକାଇବାକୁ ଚାହୁଁଛନ୍ତି ତାହେଲେ ଠିକ୍ ଅଛି, ପକାଇ ପାରିବେନି, କିଛି ଦରକାର ନାହିଁ, ସେମିତି କିଛି ନେସେସରି। ଯଦି ଆପଣ ଧଳା ଚାହୁଁଛନ୍ତି ସିମେଇଟା, ଆଉ ଯାଉଛନ୍ତି ଯଦି ଆପଣ ଟିପିକାଲ ଯେମିତି ଆମର ଉପମା ହୁଏ ହଳଦୀ ପଡ଼େ, ହଳଦୀ ଦେଖାଯାଏ, ସେଇଭଳି ଯଦି ଆପଣ ଚାହିଁବେ ହଳଦୀ ପକାଇ ପାରିବେ।
ଦେଖନ୍ତୁ, ପାଣି ଫୁଟିବା ପାଇଁ ଆମେ କଭର୍ କରିଦେବା ଆକୁ କମ୍ ସେ କମ୍ 3ରୁ 4 ମିନିଟ୍, ଯେମିତିକି ପାଣିଟା ଆମର ପୁରା ଫୁଟିବ ସେଇଭଳି। ଦେଖନ୍ତୁ, ପାଣିଟା ପୁରା ଫୁଟିଗଲା। ଏବେ ଆମେ ସିମେଇ ଆ ଦେହରେ ପକାଇ ନେବା। ଟିକେ ଗୋଳେଇ ଦେବା ସିମେଇକୁ ଆମେ। ଦେଖନ୍ତୁ, ଗୋଳେଇଲା ପରେ ଏବେ ଆମେ କଭର୍ କରିଦେବା ପୁରା 5 ମିନିଟ୍ ପର୍ଯ୍ୟନ୍ତ। ମିଡ଼ିୟମ୍ ଫ୍ଲେମ୍ରେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ କଭର୍ କରିନେବା। ହାଇ ଫ୍ଲେମ୍ରେ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପୁରା 5 ମିନିଟ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ସିମେଇ ଆମର ପୁରା ପରଫେକ୍ଟ ହେଇଯାଇଛି। ତଥାପି ପାଣି ଅଛି ତା ଦେହରେ। ଯଦି ଆପଣଙ୍କୁ ପାଣି ଲାଗୁଛି, ମୋତେ ବି ଲାଗୁଛି ଟିକେ ପାଣି ଅଛି, ଆପଣ କ'ଣ କରିବେ, ମଝିରୁ ଟିକେ ଏମିତି ବାସ୍ କରିନେବେ, ଟିକେ ଫ୍ଲେମ୍ଟା ବଢ଼େଇ ଦେବେ, ପାଣି ଆପଣଙ୍କୁ ଶୁଖିଯିବ। ବାସ୍, ଆଉ ଟିକେ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ କରିଦେବା, ପାଣି ଯେତିକି ଆମର ଶୁଖିଯିବ। କିନ୍ତୁ ସିମେଇଟା ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଆମର ପୁରା ହେଇଗଲା। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିଦେବା। ଅଫ୍ କଲା ପରେ ଆକୁ 5 ମିନିଟ୍ ପୁରା, 5ରୁ 10 ମିନିଟ୍ ପୁରା ଛାଡ଼ିଦେବା, ପୁରା ସିମେଇଟା ଆମର ସେଟ୍ ହେବା ପାଇଁ, ମାନେ ଗୋଟେ ଗୋଟିକା ହେବା ପାଇଁ। ସେଥିପାଇଁ ପୁରା ଗ୍ୟାସ୍ ଅଫ୍ କରିକି 10 ମିନିଟ୍ ଆମେ ଛାଡ଼ିଦେବା। ତା ଦ୍ୱାରା ପରଫେକ୍ଟ ସିମେଇଟା ହେବ ଆମର ସିମେଇ ଉପମା। ଦେଖନ୍ତୁ, ପାଣି ବିଲକୁଲ ବି ନାହିଁ। ଏବେ ସିମେଇ ଉପମା ଆମର ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ସିମେଇ ଗୁଡ଼ା ଗୋଟା ଗୋଟା ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ କାଢ଼ି ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଉପରେ ଟିକେ ସ୍ପ୍ରିଙ୍ଗ ଅନିଅନ୍ ମୁଁ ଏବେ କାଢ଼ି ନେଉଛି, ପକାଇ ନେଉଛି। ଏବେ ଆମର ରେଡ଼ି ହେଇଗଲା ସିମେଇ ଉପମା। ଆପଣ କେମିତି ଲାଗିଲା ଜଣାଇବେ ନିଶ୍ଚୟ। ରହିଲି।